କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ ଆଜିର ଭିଡ଼ିଓରେ ଜାଣିବା ସେହି ପୁଣ୍ୟ ପବିତ୍ର ବ୍ରତ ଯାହାକୁ କୁହାଯାଏ ପଞ୍ଚୁକ ବ୍ରତ ବିଷୟରେ। ପଞ୍ଚୁକ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନରୁ ଆରମ୍ଭ ହୋଇ କାର୍ତ୍ତିକ ପୂର୍ଣ୍ଣିମାରେ ସମାପ୍ତ ହୁଏ। ପଞ୍ଚୁକ 5 ଦିନ ଧରି ପାଳନ କରାଯାଏ। ଦେବୀ ଲକ୍ଷ୍ମୀ ଏବଂ ଭଗବାନ ନାରାୟଣଙ୍କୁ ପୂଜା କରାଯାଏ। ବିବାହିତ ମହିଳାମାନେ ପବିତ୍ର ତୁଳସୀ, ଦେବୀ ବୃନ୍ଦାବତୀଙ୍କୁ ପୂଜା କରନ୍ତି ଏବଂ ଚଉରା ସୁନ୍ଦର ମୁରୁଜରେ ସୁସଜ୍ଜିତ ହୋଇଥାଏ। ପୁରୀ ଜଗନ୍ନାଥ ମନ୍ଦିରରେ ଏହି ମହୋତ୍ସବର ବିଶେଷ ମହତ୍ତ୍ୱ ରହିଛି। ଅନ୍ତିମ ଦିନ କାର୍ତ୍ତିକ ପୂର୍ଣ୍ଣିମା ବୋଇତ ବନ୍ଦାଣ କିମ୍ବା ଡଙ୍ଗା ମହୋତ୍ସବ ଦ୍ୱାରା ପଞ୍ଚୁକ ମଧ୍ୟ ଚିହ୍ନିତ ହୁଏ। ବୋଇତ ବନ୍ଦାଣ ଓଡ଼ିଶାର ପ୍ରାଚୀନ ସାମୁଦ୍ରିକ ପରମ୍ପରାକୁ ସ୍ମରଣ କରି ଲୋକମାନେ ନଦୀ ଓ ପୋଖରୀରେ କ୍ଷୁଦ୍ର ଡଙ୍ଗା ଭସାନ୍ତି। ରୀତିନୀତି ଅନୁଯାୟୀ ଭକ୍ତମାନେ ଜଳରାଶିରେ ବୁଡ଼ ପକାନ୍ତି ଏବଂ ସ୍ନାନ ସାରି ମନ୍ଦିର ଦର୍ଶନ କରନ୍ତି। ଘର ଏବଂ ମନ୍ଦିରରେ ଦେବତାମାନଙ୍କୁ ଅର୍ପଣ କରାଯିବା ସହିତ ସ୍ୱତନ୍ତ୍ର ଶାକାହାରୀ ଖାଦ୍ୟ ପ୍ରସ୍ତୁତ କରାଯାଏ। ପଞ୍ଚୁକ ସମୟରେ ଉପବାସ ଏବଂ ପ୍ରାର୍ଥନା ସମୃଦ୍ଧତା, ସ୍ୱାସ୍ଥ୍ୟ ଏବଂ ସୁଖଶାନ୍ତି ଆଣିଥାଏ ବୋଲି ବିଶ୍ୱାସ କରାଯାଏ। ପଞ୍ଚୁକ ମହୋତ୍ସବ ଓଡ଼ିଶାର ସମୃଦ୍ଧ ସାଂସ୍କୃତିକ ଐତିହ୍ୟ ଏବଂ ଭକ୍ତିର ଏକ ସୁନ୍ଦର ଉଦାହରଣ, ବିଶ୍ୱାସ ଏବଂ ଉତ୍ସବର ପ୍ରଦର୍ଶନ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବ। ଯଦି ଭଲ ଲାଗିଲା ତାହେଲେ ଟିକେ ଲାଇକ୍ କରିଦିଅ, ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କର। ଚ୍ୟାନେଲରେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ଭିଡ଼ିଓ ଅପଲୋଡ଼ ହେଲେ ନୋଟିଫିକେସନ ପହଞ୍ଚିବ, ଆମେ ମିଶିକି ପଢ଼ିପାରିବା, ବୁଝିପାରିବା ଆଉ ଜାଣିପାରିବା। ତାହେଲେ ଆସନ୍ତା କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ରହୁଛି। ଦେଖା ହେବା ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଏ।